ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Life of Alakshika. ତ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଯାଇଛି। ତ ଜଳଖିଆରେ ଆମର କ'ଣ ହେଇଥିଲା? ପିଠା ହେଇଥିଲା। ବାପା ବୋଉଙ୍କୁ ଚା ପିଠା କରିକି ଦେଇଦେଲି। ତ ମୋର ଗାଧୁଆ ପାଧୁଆ ସଫାସଫି ଟିକେ ଥିଲା, କାହିଁକିନା କାଲି ଗୁରୁବାର, କାଲି ସଫାସଫି କିଛି ହେବନି। ଆଜି ଯାହା ସବୁ ଥିଲା କପଡ଼ା ଲତା ଆଉ ସବୁ ବାକି ଜିନିଷ ସଫାସଫି କରିଦେଲି। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା। ଆଉ କ'ଣ ମାନେ ଚା ପିଠା ହେଇଛି, ସେଇ ଚା ପିଠା ହିଁ ଖାଇବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ଚାଲ ଯିବା ରୋଷେଇ ଘରକୁ। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଉଠା, ଲିଭେଇ ଦେଲି, ମୁଁ ପିଠା କରିବି। ତୁ କ'ଣ ପିଠା ଖାଇନୁ କି? ସୋନୁ ଏଠି ବନେଇକି ରଖିଛି ମ୍ୟାଗି। ସେ ପିଠା ଚା ଖାଇଥିଲା, ପୁଣି ତାକୁ କ'ଣ ଭୋକ କଲା, ମ୍ୟାଗି ବନେଇକି ରଖିଛି, ଖାଇବ। ମୁଁ ଟିକେ ଚା ପିଠା ଖାଇଦେବି, ତାପରେ ଆଗକୁ କ'ଣ ରୋଷେଇ ହେବ ଆପଣମାନଙ୍କ ସହିତ ସେୟାର କରିବି। ଗୁଲା ଏଠି କ'ଣ କରୁଛି? ଓଏ ଗୁଲା, ଟିଙ୍ଗୁ ଟିଙ୍ଗୁ, ସେ ଗାଡ଼ି ସହିତ କ'ଣ କରୁଛି ତାର। ତ ସାଙ୍ଗମାନେ, ସମୟ ଏବେ 11:20। ମୁଁ 11:20ରେ ଚା ପିଠା ଖାଉଛି। ତ ଏମିତି ସମୟରେ କେହି ବି ନାସ୍ତା କରିନଥିବେ କି? ତ ସାଙ୍ଗମାନେ, ମୁଁ 11:30 ବେଳେ ଖାଉଛି ଚା ପିଠା। ଭାତ କେତେବେଳେ ଖାଇବି? ସଫାସଫି, ଗାଧୁଆ ପାଧୁଆ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଖାଇବା ବି ଲେଟ୍। ତ ଖାଇବା ମୋର ସରିଗଲା, ଏଇଟା ଲାଷ୍ଟ। ଖାଇବା ଫିନିଶ୍। ତ ଗାଧୁଆ ଲେଟ୍ ମାନେ ଖାଇବା ଲେଟ୍। ଚାଲନ୍ତୁ ଯିବା, ଅନ୍ୟାନ୍ୟ କାମ କ'ଣ ସବୁ ହେଲାଣି ଦେଖିବା। ହେଇଗଲା ଆମର ଡାଲି ବଗରା। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ହେବ, ଆଉ କିଛି ନାହିଁ ଆଜି। ଏଇଥିରେ ଆଡ଼ଜଷ୍ଟ କରିବା ଆଉ ଚଳେଇଦେବା। ଆଉ କ'ଣ ଶୁଭ ବିରି ରଗଡ଼ା ହେଲାଣି, ପୁଣି ଆମର ପିଠା ହେବ ଅଷ୍ଟମୀ ପାଇଁ। ଅଷ୍ଟମୀର 7 ଦିନ ଯେଉଁ ହୁଏ। ମ୍ୟାଡ଼ାମ୍ ଆମର ବଇଛନ୍ତି ଏଠି, କେତେ ହସୁଛି ଅନାନି। ହଁ, କ'ଣ ହେଲା? ବୁଲୁ ନାହିଁ ରେ, ବହୁତ ମୋଟା ହେଇଯାଇଛି କ'ଣ? ଆଉ ଟିକେ ପତଳା ହେଇଥାନ୍ତା। ହଁ।
ଆଉ ମୁଁ କହୁ ତ କରୁନା ଚାନ୍ସ ଦେଖିବାକୁ।
ସରୁଟା ଆଣିବି।
ସରୁଟା କୋଉଠି ଆଣିବି?
ଏବେ ତା
ଆଉ ଅଗଟା ପୁଣି ସେଟା ରଖିବୁ ନା ନାଇଁ ଦିନକୁ?
ସେଦିନକୁ ରଖିବ, ଆଜିକି ନଥାଉ।
ସରୁଟା ସେତିକି ତ କାପାସିଟି ନାହିଁ, ସେଦିନରୁ ହେଲାଣି କରୁନା, ଥୁଆ ହେଇଛି, ଖାଲି କହିବାକୁ ଗୁଣ।
ହେଇଗଲା ଆମର ଡାଲି ବଗରା। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ହେବ, ଆଉ କିଛି ନାହିଁ ଆଜି। ଏଇଥିରେ ଆଡ଼ଜଷ୍ଟ କରିବା ଆଉ ଚଳେଇଦେବା। ଆଉ କ'ଣ ଶୁଭ ବିରି ରଗଡ଼ା ହେଲାଣି, ପୁଣି ଆମର ପିଠା ହେବ ଅଷ୍ଟମୀ ପାଇଁ। ଅଷ୍ଟମୀର 7 ଦିନ ଯେଉଁ ହୁଏ। ମ୍ୟାଡ଼ାମ୍ ଆମର ବଇଛନ୍ତି ଏଠି, କେତେ ହସୁଛି ଅନାନି। ହଁ, କ'ଣ ହେଲା? ବୁଲୁ ନାହିଁ ରେ, ବହୁତ ମୋଟା ହେଇଯାଇଛି କ'ଣ? ଆଉ ଟିକେ ପତଳା ହେଇଥାନ୍ତା।
ତା ଗାତ ତମେ ଟୋଟାଲି ବାଡ଼େଇଦେଲ ତାର ଆଉ ପୁଣି ଏକା।
ଚାଲନ୍ତୁ ଦେଖିବା ଏମାନେ ଛାତ ଉପରେ ସବୁ କ'ଣ କରୁଛନ୍ତି। ଛାତ ଉପରେ ଏଠି ଧାନ ଶୁଖାଯାଇଛି। ଖରା ତ ନାହିଁ, ଛାଇ ପଇଲାଣି, ଧାନ କ'ଣ ଶୁଖିବ? ବିଭିନ୍ନ ପ୍ରକାର ଆଇଟମ୍ ଏଠି ଶୁଖା ହେଇଛି। କ'ଣ ରସଗୋଲା, ଘି ପିଠା, ଆଁ କ'ଣ ସବୁ କରୁଛ ଏଠି?
ଉଡ଼ିଗଲା।
ଏଇ କାର ଗୋଟେ ସୁଟର ଏଇନା ଉଡ଼ି ପଡ଼ିବ ତଳେ। ସୋନାଲି, କ'ଣ କରୁଛୁ ଭିତରେ?
କିଛି ନୁହଁ, ତମେ ଟିକେ ଦେଖା ନା ଆଜି।
କି?
ଦେଖନ୍ତୁ ଗାଇସ୍, ମୁଁ ଦିଟା ହାର୍ଟ।
ଜର ହେଇଛି ତତେ?
ମୋ ଦିଦିର ହାର୍ଟ ମୋର ଖୋଜୁଛି। ତୁ ହାର୍ଟ କାହିଁକି?
ଚାଲୁନ ଖାଇବ ହେ।
ଦିନରେ ବାହାଘର।
ଏଇଠି ବହିପତ୍ର ଥୁଆ ହେଇଛି। ଟିଲା ପଢୁଥିଲା।
ପଢା ହଉଥିଲା, ଏବେ ଗଢା ହଉଛି।
ବୁବୁ, ପଢା ହଉନି ତୋର ତ?
ଶୁଭ କହୁଛି ଖାଇବାକୁ ଦବ କି?
ଡାକୁଛି ସେ ଜାଣି।
ଖାଇବିନି, ମୁଁ ଖାଇଥିଲି ଲେଟ୍।
ତୁ ମୁଁ ବସି ପଢୁନୁ, ଏଇ ଗପ ମାରୁଛୁ। ବାପା ଏଥିରେ ଦେଖିକି ଯେ ଜାଣିବେ ଯେ ମୁଁ କହିବି ଏଇ ଛାତ ଉପରେ ବସିକି ଏଠି ଗପୁଛି, ମୁଁ ଡାକିଲେ ଶୁଣୁନି।
ମୁଁ ଯେତେବେଳେ ପଢୁଥିଲି ସେତେବେଳେ ବ୍ଲକ୍ କଲୁନୁ 3ଟା ରାତିରେ।
ହଁ, 3ଟାରେ, 4ଟାରେ।
ମୋର ବି ଗୋଡ଼ ବାହାରିଲାଣି ରେ। କଣ ବାହାରିଲାଣି?
ତୁ କ'ଣ କରୁଥିଲୁ ଏଠି? ରୋଷେଇ?
ଗପୁଥିଲି ମୋ ଦେଇ ସହିତ, ମୋ ମାଉସୀ ଝିଅ ସହିତ।
ବହିପତ୍ର ଗୁରା ଖାଲି ସାମ୍ପୁଲ ଧରିକି ବଇଛୁ ନା?
ମୋ ଗୋଡ଼ ବାହାରିଲାଣି ରେ।
ହଉ, ଚାଲ ଯିବା ତଳକୁ, ଚାଲ ଖାଇବା। ହଇ ସୋନୁ, ସେରୁ ଥାଳିଟା ଟିକେ ଚାଲ ଦେବୁ, ଚାଲ ଖାଇବାକୁ। ଆ ଆସୁନ। ହଁ, ଏ ବୁବୁ, ନ ଖାଇବୁ ଯଦି ବସି ପଢ ଘଣ୍ଟାଟେ। ଦେ ତା ବହି ଦେ, ଯା। ଜୋରେ ପଢିବୁ ଯେମିତି ଶୁଭିବ ସେଠିକି।
ଏଇ ମୁଁ କଟର ମୁଁ ଦେଲେ।
ପଢିବୁ ଯେମିତି ଶୁଭିବ, ମୁଁ ଜାଣିବି ଯେ ପଢୁଛୁ ବୋଲି।
ଦେ, ଚୁଟି କାଟିଦେବି।
ଏତେ ଜୋରେ ଚିଲେଇବାକୁ ପଡିବ?
ଏଇ ଦେଖ, ଏଇ ଚୁଟି ଗୁଡା କାଟି ଦଉଛି।
ନାଇଁ, ଏଇ ଯେତିକି ଜୋରେ କଥା ହଉଛ ସେତିକି ଜୋରେ ପଢିବ।
ହ୍ୟାଲୋ ହ୍ୟାଲୋ।
ଯେତିକି ଜୋରେ କଥା ହଉ ସେତିକି ଜୋରେ ପଢିବୁ ପା କହିଲି।
ଏଇ ଚୁଟି ଗୁଡା କାଟି ଦଉଛି।
ହୁଁ।
କଚ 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 କଚ।
ଏ କାର କଟରଟା?
କଣ ତୋର ଜଣା ପଡୁନି, ମୋ ହାତଟା ଉଡେଇ ଦଉଛି।
ହଉ ହଉ, ତମେ ପଢାପଢି କର। ହୁଁ, ଖାଇସାରିକି କ'ଣ ଏଇଟା? କ'ଣ ଏଇଟା? ଆଇଟମଟା କ'ଣ ବନେଇଲ? ବନେଇବା ଲୋକ କହିବେ।
କଣ ହେଲା? ଆଳୁ ଆଉ
କ'ଣ?
ଆଳୁ ଆଉ ବେସନ ତରକାରୀ ଟିକେ କରିଦେଲି ଆଉ।
ଭେରାଇଟି ଆଉ।
ଆଉ ଇଏ କାଇଁ?
ରା, ତୋ ମା ଦବ।
ସରିଗଲା ଆମ ଖାଇବା। ତାଟିଆ ଏବେ ଚଟାଚଟି ହେଇଯାଇଛି। ସେତିକ ଡିସ୍ ଆଙ୍କ, ଡିସ୍ ଆଙ୍କ ତୋରାଣି ପିଇ ଦିଅ। ସରିଲା, ଚାଲ ଏବେ ଉଠିଯିବା। ତ ସାଙ୍ଗମାନେ, ଖାଇ ପିଇକି ଟିକେ ଖରାରେ ବସି ଯାଇଥିଲୁ। ଖରାରେ ବସି ସାରିକି ଏବେ ଆସିଲୁ। ଯାହା ଲୁଗାପଟା ଶୁଖୁଥିଲା ସବୁ ନେଇ ଆସିଲୁ ଘରକୁ। ପୁଣି କାମ ଚାଲିବ ଆମର ରାତିକୁ କାଲିର ପାଇଁ। ତ ଦେଖିବାକୁ ଭୁଲିବେନି, ଯୋଡ଼ି ହେଇକି ରୁହନ୍ତୁ। ତ କାଲି ପାଇଁ ଆମର କାର୍ଯ୍ୟକ୍ରମ କ'ଣ ରହିଛି, ତ କାଲିରେ ପାଇଁ ରାତିରେ କ'ଣ ପ୍ରିପାରେସନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା, ରାତି ପାଇଁ କ'ଣ କାର୍ଯ୍ୟକ୍ରମ ହେଉଛି ଟିକେ ଦେଖିଦେବା। 4ଟା ବାଜିଗଲାଣି। ଏବେ ଯିବା ଘର ଦ୍ୱାର ପୋଛାପୋଛି। ବୋଉ ଏଠି ବସିକି ବିରି ଧୋଉଛନ୍ତି। ଘର ଦୁଆର ଝାଡ଼ୁ ଝୁଡ଼ା ହେବ, ଘର ପୋଛା ହେବ, ଝୋଟି ଚିତା ପକା ହେବ, ବହୁତ କାମ ଅଛି। କିଏ କୁଆଡ଼େ ପଳେଇ ଯାଇଛନ୍ତି, କେହି ନାହାନ୍ତି ଘରେ। ଚାଲନ୍ତୁ କାମ ସାରିବା। ତ ସାଙ୍ଗମାନେ, 4ଟା ବେଳେ ଝାଡ଼ୁ ଝୁଡ଼ା କରି ଘର ଦ୍ୱାର ସବୁ ପୋଛାପୋଛି ପୁରା clean and neat and clean ହେଇଯାଇଛି। ତ ଏବେ ଯିବି ଝୋଟି ପକେଇବି। ଇଏ ଦୁଇ ଜଣ କେଉଁ କାମକୁ ନୁହନ୍ତି। ମୋ କପଡ଼ା ଫପଡ଼ା ଏଠି ପଡ଼ିଛି, ଟିକେ ଭାଙ୍ଗିଦେବା କି କ'ଣ କରିବା। ସବୁବେଳେ ମୋବାଇଲ ଧରି ଏଇଟା ବସିଯାଉଛି, ଆଉ ତ କିଛି କାମ ନାହିଁ। କ୍ୟାମେରା ହେବା, ଯେଉଁ କ'ଣ କହୁଥିଲି, କ୍ୟାମେରା ମ୍ୟାନ୍ ହେବା ପାଇଁ ଯୋଗ୍ୟ ବି ନାହିଁ। ଛି। ମୁଁ ଏବେ ଯିବି ଝୋଟି ପକେଇବି। ଚାଲ, କିଏ ପକେଇବ ମୋ ସହିତ? ସୋନୁ, ଆଇଲୁ, ଚିତା ପକେଇବୁ। ହଁ। ଗୋବରା ତୁଳା ତୁଳା ତୁ ବା ଏଦିନ ଯୋଉ ନେଲ୍ ପଲିସ୍ ଲିପଉଥିଲୁ, ଆଉ ନାହିଁ ଟିକେ ବି? ମୁଁ ଏଥର ପକେଇବି କୋଉଥିରେ? ତ ସାଙ୍ଗମାନେ, ଆପଣମାନେ ଦେଖିବେ ମୁଁ କେମିତି ଝୋଟି ପକଉଛି। ଝୋଟି ପକେଇ ସାରିଲା ପରେ ମୁଁ ଦେଖେଇବି। ତ ମୁଁ ଯାଉଛି ଟିକେ ତୁଳାର ବ୍ୟବସ୍ଥା କରେ, କାହିଁକିନା ତୁଳା ପାଉନି, କେଉଁଠି ସାରି ସୁରେଇ ଦେଇଛନ୍ତି। ତ ମୁଁ ଟିକେ ତୁଳା ଟିକେ ଖୋଜିକି ଆଣେ। ସାଙ୍ଗମାନେ, 4ଟା ବେଳୁ ଲାଗିଥିଲି କାମରେ, ଏବେ ଫାଇନାଲି ସାରିଲା କାମ। ଖାଇ ପିଇ ଦେଇ ସନ୍ଧ୍ୟାବେଳେ ଅଧା ଚିତା ପକାଇ ଦେଇଥିଲି।
ପୁଣି ଖାଇ ପିଇ ଦେଇକି ପୁଣି ଯାଇକି ଚିତା ସବୁ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଦେଖିବି ଆପଣମାନଙ୍କୁ କ'ଣ କ'ଣ ସବୁ କାମ ଆମର ହେଇଯାଇଛି। ଠାକୁର ଘର ଦେଖାଉଛି। ତ ଇଏ ହେଲା ଆମର ଠାକୁର ଘରେ। ଏଇଟା ହେଉଛି ଆମର ପିଣ୍ଡା, ମୁଖ୍ୟ ଦ୍ୱାର। ଗ୍ରିଲ୍ ଦେଇ ସାରିଲିଣି। କ'ଣ ପୁଣି ଏଣ୍ଡ କରିନେଇବା, ଦେଖେଇଦେବି ଏଣ୍ଡ କରିଦେବି। ତ ଆମର ସେ ମୁଣ୍ଡ ଯାକେ ଚିତା ପଡ଼ିଛି, ସକାଳକୁ ଭଲସେ ଦେଖେଇବି। ଟୋଟାଲ ଏଇଗୁଡ଼ା ସବୁ ଲିପା ଲିପି ସବୁ ସରିଲାଣି।
ଚୁଲିରେ ଗୋଟେ ପଡ଼ିପାରିଲାନି।
ଏବେ ଯାଉଛୁ ଆମେ ଶୋଇବୁ। 10ଟା 25 ହେଇଗଲାଣି, କାମ କମ୍ପ୍ଲିଟ୍। ତ ସାଙ୍ଗମାନେ, ଦେଖି ନିଅନ୍ତୁ ମୋର ଝୋଟିଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଦେଖିଲେ ତ ମୋର ଓଭରାଲ୍ କାମ ପୁରା କମ୍ପ୍ଲିଟ୍। ଏବେ ସମୟ ହେଇଯାଇଛି ଶୋଇବା ପାଇଁ। ଆମ ଘରେ ସମସ୍ତେ ଶୋଇପଡ଼ିଲେଣି। ପୁଣି ଜଲ୍ଦି ଶୋଇଲେ ଜଲ୍ଦି ଉଠିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା, ଆମର ସମୟ ହେଇଯାଇଛି। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଥାଏ, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ରହିଲୁ, good night all, love you, Jay Jagannath.